୩ ମାସ ହେବ ଆସୁନି ଭତ୍ତା ଟଙ୍କା, ତେଣୁ ହାତରେ କ୍ୟାସ୍ ଦେବାକୁ ଦାବି କରିଛନ୍ତି ଉଦଳା ବ୍ଲକର ଶତାଧିକ ବୃଦ୍ଧ-ବୃଦ୍ଧା। ଏ ବୟସରେ ଅନେକ ଥର ବ୍ୟାଙ୍କକୁ ଦୌଡ଼ୁଛନ୍ତି, କିନ୍ତୁ ଟଙ୍କା ଆସିନଥିବାରୁ ନିରାଶ ହେଉଛନ୍ତି। ଆଜି ବୃଦ୍ଧ-ବୃଦ୍ଧାମାନେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ହିତାଧିକାରୀଙ୍କ ଦାବି ପୂରଣ ପାଇଁ ସ୍ୱର ଉଠାଇଛି କଂଗ୍ରେସ। ବ୍ୟାଙ୍କ ଆକାଉଣ୍ଟ ବଦଳରେ ହାତରେ ଟଙ୍କା ଦିଆଯାଉ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ହିତାଧିକାରୀଙ୍କ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦାବି ଆମର ହେଉଛି, ବର୍ତ୍ତମାନ ରଜ ପର୍ବ ଆସୁଛି। ମୟୂରଭଞ୍ଜର ଗଣପର୍ବ ହେଲା ରଜ ପର୍ବ। ରଜ ପର୍ବ ଅବସରରେ ବୁଢ଼ାବୁଢ଼ୀଙ୍କର ଖାଇବା ପାଇଁ ପଇସା ନାହିଁ, ମେଡ଼ିସିନ କିଣିବା ପାଇଁ ପଇସା ନାହିଁ, ଏ ଗରମରେ ଛତା କିଣିବା ପାଇଁ ପଇସା ନାହିଁ ତାଙ୍କ ପାଖରେ। ଇଏ ଆଜି କେବଳ ସମ୍ୟକ ଆଜି ଆମେ ଉପଜିଲ୍ଲାଙ୍କୁ ଜଣାଇଲୁ। ପରବର୍ତ୍ତୀ ସମୟରେ ସବୁ ପଞ୍ଚାୟତରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ପାଇନା ମାନେ ଆମେ ବ୍ୟାଙ୍କରେ ଯେତିକି ଦିଆହେଇଛି, ଆମେ ସେ ବ୍ୟାଙ୍କକୁ ଗଲାବେଳକୁ କି କହୁନାହାନ୍ତି ପଇସା ତମର ଲାଗିନାହିଁ। ଏମିତି ମୋର 4 ମାସର ପଇସା ଲାଗିନାହିଁ। ଆଉ ଏମିତି ଗଲା ମାନେ ଘୁରି ଆସୁ, ଆଉ କହିବା ହାତ ମିଶିଲା ନାହିଁ, ଆଉ କହିଲା ପଇସା ଲାଗିନାହିଁ। କହିଲି ଆଜ୍ଞା ଏମିତି ପଡ଼ି ଆସୁ। ଆଉ ଆମେ ଭତ୍ତା ଚାହୁଁଛେ ଆଜ୍ଞା, ଆମେ ଗରିବ ଲୋକ, ଆମେ ଭତ୍ତା ଆଶା ଭରସା ଥିଲା।